ଗୋଟେ ଫୋନ୍ ଆସିଲା, ମଡ଼େଲ ଜାଣିଲେ ନା କ'ଣ? CPU type ବି ଜାଣିଲେ। CPU type ଜାଣି ସାରିଲା ପରେ, CPU type ଜାଣିଦେଲା ମାନେ ଓବିୟସଲି ତାର କନେକ୍ଟିଭିଟି ଆମ ମନକୁ ପଳେଇ ଆସିଲା। କ୍ୱାଲକମ୍ ଅଛି, PDL point ଥିବ, ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଦେଇ ଗୋଟେ ଥର ଟ୍ରାଏ କରିପାରିବି ନା କ'ଣ? ତା ପୂର୍ବରୁ ତା ଫୋନ୍ଟା କ'ଣ ଦେଖିବି, କେଉଁ ବ୍ରାଣ୍ଡର ଅଛି। ଓପୋ ଅଛି, ରିଏଲମି ଅଛି, ଭିଭୋ ଅଛି, ସାମସଙ୍ଗ ଅଛି କି ଏମ୍ଆଇ ଅଛି, ବ୍ରାଣ୍ଡ ଦେଖିବି। ଯଦି ଓପୋ ଭିଭୋ ଅଛି, ଭିଭୋ, ଓପୋ, ରିଏଲମି, ୱାନ୍ ପ୍ଲସ୍ ଅଛି, ତେବେ ମୁଁ ଫୋନ୍ ଖୋଲିବିନି, ପ୍ରଥମେ ଡାଟା କେବୁଲ୍ ପ୍ଲସ୍ ମାଇନସ୍ ଲଗେଇକି ଦେଖିବି, ଚେକ୍ କରିବି। ଯଦି ପୋର୍ଟ ବନିଲା ଠିକ୍, ଯଦି ନ ବନିଲା ତାହେଲେ ମୁଁ ତ ଖୋଲିବି ନା କ'ଣ? ଯଦି ଏମ୍ଆଇ ଅଛି ନା କ'ଣ, ଏମ୍ଆଇ ହେରିକା ଅଛି, ତାହେଲେ ମୁଁ କ'ଣ କରିବାକୁ ପଡ଼ିବ ନା ଖୋଲିବାକୁ ପଡ଼ିବ। 100% କ'ଣ କରିବାକୁ ପଡ଼ିବ? ଖୋଲିବାକୁ ପଡ଼ିବ। ବୁଝିହେଲା? ତାପରେ ଯାଇ କରିବି। କ୍ୱାଲକମ୍ରେ ମିଡ଼ିଆ ପ୍ଲସ୍ ମାଇନସ୍ ଠିକ୍। ଏବେ କନେକ୍ଟିଭିଟି ବି ଜାଣିଲେ ନା କ'ଣ? ଏବେ ଆମେ ଜାଣିବା ଅନଲକିଂ କେମିତି କରିବା। ଅନଲକିଂ ଆମେ କ'ଣ ଅନଲକିଂ କରନ୍ତି? ଅନଲକିଂ କ'ଣ? ଅନଲକିଂ କ'ଣ? ଅନଲକ୍ ମାନେ କ'ଣ? ଗୋଟେ ଲକ୍କୁ ଭାଙ୍ଗିବା ବା ଲକ୍କୁ ଖୋଲିବା। ଆମେ ଲକ୍ ଯେତେବେଳେ ଖୋଲନ୍ତି, ଦୁଇ ଟାଇପ୍ର ଖୋଲନ୍ତି। କେତେ ଟାଇପ୍ର? ଟୁ ଟାଇପ୍ର ଲକ୍ ଖୋଲନ୍ତି। କ'ଣ ଟୁ ଟାଇପ୍ର ନା ଗୋଟେ ହେଲା ଆମ ପାଖେ ଆମେ ଜାଣିଥିବା ଲକ୍ ଖୋଲିବା ନା କ'ଣ? ଗୋଟେ ଜାଣିଥିବା ଲକ୍ ଖୋଲିବା, ଆଉ ଗୋଟା ଜାଣିନଥିବା ଜବରଦସ୍ତି ସେ ତାଲାକୁ କ'ଣ କରିବା? ଭାଙ୍ଗିବା। ଚାବି ହଜିଗଲା, ଆମେ କ'ଣ କରୁଛେ? ଚାବି ତାଲା ଭାଙ୍ଗି ଦେଉଛେ। କିନ୍ତୁ ଯେହେତୁ ଚାବି ଯେଉଁ ପର୍ଯ୍ୟନ୍ତ ଥିବ, ଆମ ତାଲା ଭାଙ୍ଗିବାକୁ ପଡ଼ୁଛି କି? ପଡ଼ୁନି। ଆଉ କିଏ ତାଲା ଭାଙ୍ଗିବ? ଚୋର। ଚୋର ଯେତେବେଳେ ଘର ବସିବ, ସେ ପ୍ରଥମେ କ'ଣ ଭାଙ୍ଗିବ? ତାଲା ଭାଙ୍ଗିବ। ସେ ନା ନାହିଁ? ଆମେ ଯେଉଁ ଅନଲକିଂ କରିବା, ଆମେ ଗୋଟେ ହେଲା ପାଟର୍ନ ପାସୱାର୍ଡ଼ ଦେଇକି ଅନଲକ୍ କରିପାରିବା, ନାଇଁ ତ ଆମ ଟୁଲ୍ରେ ଅନଲକ୍ କରିବା। ମାନେ ଅନଲକ୍ କରିବା ମାନେ ସେ ଲକ୍କୁ ଆମେ କ'ଣ କରିବା? ଭାଙ୍ଗିବା ଗୋଟେ ଟାଇପ୍ର। ଠିକ୍। ସେଥିପାଇଁ ଆମ ପାଖରେ ଟୁଲ୍ ଥିବା ଦରକାର। କ'ଣ ଥିବା ଦରକାର? ଟୁଲ୍ସ ଥିବା ଦରକାର। ଆମେ କ'ଣ କରିବା? ପ୍ରଥମେ ଟୁଲ୍ ଓପନ୍ କରିବା। କ'ଣ କରିବା? ଟୁଲ୍ ଓପନ୍ କରିବା। ଅନଲକ୍ ଟୁଲ୍ ଅଛି, ଅନଲକ୍ ଟୁଲ୍ ଓପନ୍ କର। UMT ଅଛି, UMT open କର। ଆଉ ଅନଲକ୍ ଟୁଲ୍ରେ କିଛି ସେମିତି କିଛି ନାହିଁ, ଗୋଟାଏ ଟୁଲ୍ ଓପନ୍ କରିବ, ସେଥିରେ ତୁମକୁ ସବୁ ମିଳିଯିବ। କିନ୍ତୁ UMTରେ ତୁମକୁ ସିଲେକ୍ଟ କରିବାକୁ ପଡ଼ିବ, ତୁମର CPU type ଜାଣିବାକୁ ପଡ଼ିବ। ତୁମ CPU ଯଦି ମିଡ଼ିଆଟେକ୍ ଲାଗିଛି, ତାହେଲେ ମିଡ଼ିଆଟେକ୍ ଟୁଲ୍ ଓପନ୍ କରିବ। ଯଦି କ୍ୱାଲକମ୍ ଲାଗିଛି, ତେବେ କ୍ୱାଲକମ୍ ଟୁଲ୍ ଓପନ୍ କରିବ। ବୁଝିଗଲା? କିନ୍ତୁ ଅନଲକ୍ ଟୁଲ୍ରେ ସେମିତି କିଛି ନାହିଁ, ଟୁଲ୍ ଗୋଟାଏ, ସେଥିରେ ସବୁ। ମଡ଼େଲ ତା ପୂର୍ବରୁ ଆମେ ବାଛିକି ରଖିଦେଇଥିବା ନା କ'ଣ? ଏଠି ଆଉ ଗୋଟେ ଜିନିଷ ଲେଖିବା ଭୁଲ ଯାଇଛି ମୁଁ। କିନ୍ତୁ ଷ୍ଟେପ୍ 2ରେ କ'ଣ ରହିବ ନା ବ୍ରାଣ୍ଡ, ସିଲେକ୍ଟ ବ୍ରାଣ୍ଡ। କ'ଣ କରିବ? ସିଲେକ୍ଟ ବ୍ରାଣ୍ଡ। ଆଗ ବ୍ରାଣ୍ଡ ସିଲେକ୍ଟ କରିବ। ଯେତେବେଳେ ଗୋଟେ ଫୋନ୍ ଆମେ ଧରୁଛେ, ଦେଖ, ଗୋଟେ ଫୋନ୍ ଯଦି ଏଇଟା ମୁଁ ଗୋଟେ ରାଣ୍ଡମ୍ ଗୋଟେ ଫୋନ୍ ଧରୁଛି, ଏଇଟା କେଉଁ ଫୋନ୍ ନା ରିଏଲମି। ପଛ ଗୋଟେ ଲେଖା ହେଉଛି, ଏଠି ଲେଖା ହେଉଛି ରିଏଲମି, ଭିଭୋ, ଓପୋ ନା କ'ଣ ଲେଖା ହେଉଛି, ଟେକ୍ନୋ, ଇନଫିନିକ୍ସ ଲେଖା ରହୁଛି। ଆମେ ଯେତେବେଳେ ଟୁଲ୍ ଓପନ୍ କରିବା, ସେଥିରେ ବି ସେଇଭଳିଆ ଲେଖା ରହୁଛି। ଅନଲକ୍ ଟୁଲ୍ରେ ଲେଖା ରହୁଛି, ଭିଭୋ ଲେଖା ହେଇଥିବ, ଏମ୍ଆଇ ଲେଖା ହେଇଥିବ ନା କ'ଣ, ଓପୋ ଲେଖା ହେଇଥିବ, ସାମସଙ୍ଗ ଲେଖା ହେଇଥିବ। ଓପୋ, ରିଏଲମି ଗୋଟାଏ ତିରେ ଥିବ, ଭିଭୋ, ଆଇକ୍ୟୁ ଗୋଟାଏ ତିରେ ଥିବ। ହଁ, ରିଏଲମି, ୱାନ୍ ପ୍ଲସ୍, ଓପୋ ଗୋଟାଏ ତିରେ ଥିବ। ଆମେ ପ୍ରଥମେ କ'ଣ କଲେ? ଟୁଲ୍ ଓପନ୍ କଲେ। ହଁ, ବ୍ରାଣ୍ଡ ସିଲେକ୍ଟ କରିବା। କ'ଣ କରିବା? ବ୍ରାଣ୍ଡ ସିଲେକ୍ଟ କରିବା। ବ୍ରାଣ୍ଡ ସିଲେକ୍ଟ କରିସାରିଲା ପରେ ଆମେ ସେଥିରୁ ଆମ ମଡେଲଟି ଖୋଜିବା। କ'ଣ କରିବା? ମଡେଲଟି ଖୋଜିବା। କ'ଣ କରିବା? ମଡେଲ ଖୋଜିବା। ମଡେଲ ଖୋଜିବା, ବହୁତ ସାରା ମଡେଲ ଥିବ। ଆମର କ'ଣ ଗୋଟେ ଆମେ ଯେଉଁ ଫୋନ୍ ଧରୁଛେ ସେଇ ଗୋଟାଏ ମଡେଲ ବାହାରିଛି କି? ବହୁତ ସାରା ମଡେଲ ବାହାରିଛି, ସବୁ ତ ମଡେଲ ଅଛି। ସେ ମଡେଲ ଆମକୁ କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ସିଲେକ୍ଟ କରିବାକୁ ପଡ଼ିବ। ଆମେ ତାପରେ ମଡେଲ ସିଲେକ୍ଟ କଲେ। ମଡେଲ ସିଲେକ୍ଟ କଲା ପରେ ଆମକୁ ସିଏ ଅପସନ୍ ଦେବ। କ'ଣ ଦେବ? ଅପସନ୍ ଦେବ। ତମେ କାମ କ'ଣ କରିବାକୁ ଆଇଛ କିମ୍ବା କ'ଣ କରିବ ଏ ମଡେଲ ସହ କିମ୍ବା ଏ ଫୋନ୍ ସହ, ତମେ କ'ଣ କରିବାକୁ ଚାହୁଁଛ ନା କ'ଣ? ଏମ୍ଆଇ ଆକାଉଣ୍ଟ ଗୋଟେ ପଡ଼େ, ଜାଣିଛ? ଜାଣିଛ ନା? ଏମ୍ଆଇ ଆକାଉଣ୍ଟ ରିମୁଭ୍ କରିବାକୁ ଚାହୁଁଛ କି? ଯେମିତି ଆମେ ହେଲୋ ଟୁନ୍ ରଖିବାକୁ ଗଲେ ସେତେବେଳେ କଲ୍ କରନ୍ତି, "हिंदी के लिए 1 दबाए।" କଷ୍ଟମର କେୟାର ସର୍ଭିସ୍ କଲ୍ କଲେ କ'ଣ କରନ୍ତି? "हिंदी के लिए 1 दबाए, इंग्लिश के लिए 2 दबाए।" ଏମିତି କହିବ ନା? ନା ସେ ଡାଇରେକ୍ଟ କହିବ, "ଆଜ୍ଞା କୁହନ୍ତୁ"? ଏମିତି କହିବ କି? କହିବନି। ସେଇଭଳିକା ସିଏ ଆମକୁ ଅପସନ୍ ଦେଲା, ତମକୁ କ'ଣ ଦରକାର? ଏମ୍ଆଇ ଆକାଉଣ୍ଟ ରିମୁଭ୍ କରିବ, ଭିଭୋ ଓପୋ ଆକାଉଣ୍ଟ ରିମୁଭ୍ କରିବ, ଏଫଆଇଆର୍, କେବଳ ଏଫଆଇଆର୍ ବି ରିମୁଭ୍ କରିବ, କିମ୍ବା ଫ୍ୟାକ୍ଟ୍ରି ରିସେଟ୍ କରିବ, ଯେଉଁ ପିନ୍ ପାଟର୍ନ ପାସୱାର୍ଡ଼ ପଡ଼ିଛି ତାକୁ ଭାଙ୍ଗିବାକୁ ଚାହୁଁଛ ନା କ'ଣ? ଏଇଭଳିଆ ଆମକୁ ଅପସନ୍ ଦେବ। ଆମର କାମ କ'ଣ? ଆମେ କେଉଁ କାମ କରିବା?
କାମ ଦେବା, ତାପରେ ପୋର୍ଟ ବନେଇବା। ଆଗ କ'ଣ ଦେବା? କାମ ଆମର କ'ଣ କ'ଣ ରହୁଛି? FRP, ତାପରେ ଫ୍ୟାକ୍ଟ୍ରି ରିସେଟ୍ ନା କ'ଣ, ଏଇସବୁ ଅପସନ୍ ଥିବ। ଆମକୁ ଯାହା କରିବାର ଅଛି, ଯଦି ଆମ ଫ୍ୟାକ୍ଟ୍ରି ରିସେଟ୍ କରିବାର ଅଛି, କେବଳ ଫ୍ୟାକ୍ଟ୍ରି ରିସେଟ୍ କର। FRP କରିବାର ଅଛି, କେବଳ FRP କର ନା କ'ଣ? ଆମେ ସିଲେକ୍ଟ କରିବା। FRP କ'ଣ କରିବା?
ସିଲେକ୍ଟ କରିବା।
ଏବେ ଟିକେ ୱେଟ୍ କଲା ପରେ ସିଏ ମନେକେ ପଚାରିବ ୱେଟିଂ ଫର୍ ଡିଭାଇସ୍। ସିଏ ଅପେକ୍ଷା କରିବ କାହାକୁ ନା ଡିଭାଇସ୍। ଡିଭାଇସ୍ ଆମର କିଏ? ଆମର ଯେଉଁ ଫୋନ୍, ସପୋଜ ଏଇ ଫୋନ୍ ହେଇଥିବ, ଏ ଫୋନ୍ ଲଗେଇବାକୁ ଗଲେ ଏ ଫୋନ୍କୁ ସିଏ ଅପେକ୍ଷା କରିବ ନା କ'ଣ?
ଆଜ୍ଞା।
ଆମେ ଯେତେବେଳେ କନେକ୍ଟିଭିଟି କରିବା, କ'ଣ କରିବା?
କନେକ୍ଟିଭିଟି।
କାହା ସହ କନେକ୍ଟିଭିଟି କରିବା? ଲାପଟପ୍ ସହିତ ଫୋନ୍କୁ କନେକ୍ଟିଭିଟି କରିବା। ସିଏ ପୋର୍ଟ ବନେଇବ। କ'ଣ ବନେଇବ?
ପୋର୍ଟ ବନେଇବ।
ପୋର୍ଟ ବନେଇବ। ପୋର୍ଟ ବନେଇଲା ପରେ ଆମର କାମ ଷ୍ଟାର୍ଟ ହେବ। ଠିକ୍ ବୁଝିଗଲା?
ଆଜ୍ଞା।
ଏ ଯେଉଁ ପୋର୍ଟ କହୁଛ, ପୋର୍ଟ ଆମର କ୍ୱାଲକମର ପୋର୍ଟ କ'ଣ ରହୁଛି, ମିଡ଼ିଆଟେକ୍ର ପୋର୍ଟ କ'ଣ ରହୁଛି ନା କ'ଣ?
ଆଜ୍ଞା।
ପୋର୍ଟ ବନେଇଲେ ଆମେ ଜାଣିବା କେମିତି କାହା ପୋର୍ଟ ବନେଇଲା? ମନେକର ଓପୋର ଗୋଟେ ଫୋନ୍ ଅଛି, ସେମ୍ ଫୋନ୍ର CPU type MediaTek ଅଛି, କ୍ୱାଲକମ୍ ବି ଅଛି ନା କ'ଣ? ଆମେ କ'ଣ କରୁଛେ? ଆମେ ଜାଣିନେ ସେଇଟା ଆକ୍ଚୁଆଲି କ୍ୱାଲକମ୍ କି ମିଡ଼ିଆଟେକ୍। ଓପୋ, ରିଏଲମି ତ ଭଲ୍ୟୁମ୍ ପ୍ଲସ୍ ମାଇନସ୍ରେ ଏମିତିରେ ପୋର୍ଟ ବନେଇବ ନା ବନେଇବନି?
ବନେଇବ।
ବନେଇବ। ଆଚ୍ଛା, ଭଲ୍ୟୁମ୍ ପ୍ଲସ୍ ମାଇନସ୍ ଯଦି ବନଉଛି, ମୁଁ କେମିତି ଜାଣିବି ସେଇଟା ମିଡ଼ିଆଟେକ୍ କି କ୍ୱାଲକମ୍? ପୋର୍ଟ ନାଁ ତ ଜାଣିଥିଲେ ମୁଁ ଜାଣିବି ନା।
ହଁ।
ପୋର୍ଟ ନାଁଟା ଜାଣିଥିଲେ ଜାଣିବି। ପୋର୍ଟରେ ବି ଆମେ, ମୁଁ ତୁମକୁ କହିଥିଲି, କାଲି କହିଥିଲି, ପୋର୍ଟରେ ବି ଆମର ସେଇଭଳିଆ ଅଛି। କ୍ୱାଲକମ୍ ଥିଲେ କ୍ୱାଲକମ୍ ଲେଖା ହେଇଥିବ, ମିଡ଼ିଆଟେକ୍ ଥିଲେ ମିଡ଼ିଆଟେକ୍ ଲେଖା ହେଇଥିବ, ଆଉ SPD ଥିଲେ SPD ଲେଖା ହେଇଥିବ। ତଳକୁ ସ୍କ୍ରୋଲ୍ କର।
ଏତିକି।
ହଁ, ଆଉ ଟିକେ ତଳକୁ। ବାସ୍, ଦେଖ, କ୍ୱାଲକମ୍ର ଡ୍ରାଇଭର ନେମ୍ କ'ଣ?
Driver name.
କ୍ୱାଲକମ୍ର driver name. Qualcomm driver name କ'ଣ ଲେଖା ହେଇଛି? କ୍ୱାଲକମ୍ କୁହ, HS USB QD loader 9008। ଏଇଟା ହେଲା କ୍ୱାଲକମ୍ର ଡ୍ରାଇଭରର ନାଁ। କ'ଣ ଇଏ?
କ୍ୱାଲକମ୍ର ଡ୍ରାଇଭର ନାଁ।
କ'ଣ ଶୁଣାଗଲାନି?
କ୍ୱାଲକମ୍ର ଡ୍ରାଇଭର ନାଁ।
ଏ ଡ୍ରାଇଭର ଯେତେବେଳେ ଏ ପୋର୍ଟ ବନେଇବ କିମ୍ବା ଏ ଡ୍ରାଇଭର ଯେତେବେଳେ ଆସିବ, ଏ ଡ୍ରାଇଭର ଯେତେବେଳେ ବନିବ, ଆମେ କାମ କ'ଣ କରିପାରିବା? ଫ୍ଲାସ୍ କରିପାରିବା। କ'ଣ କରିପାରିବା?
ଫ୍ଲାସ୍ କରିବା।
FRP କରିପାରିବା। କ'ଣ କରିପାରିବା?
FRP କରିପାରିବା।
MI account remove କରିପାରିବା। ପିନ୍ ପାଟର୍ନ ପାସୱାର୍ଡ ରିମୁଭ୍ କରିପାରିବା।
ପିନ୍ ପ୍ୟାଟର୍ନ ପାସୱାର୍ଡ ରିମୁଭ୍ କରିପାରିବା।
ତାପରେ ରିଡ୍ ଇନଫୋ ନେଇପାରିବା।
ରିଡ୍ ଇନଫୋ ନେଇପାରିବା।
ଆହୁରି କିଛି କାମ ବି ଅଛି ନା କ'ଣ? ସଫ୍ଟୱେୟାରକୁ ବି ରିଡ୍ କରିପାରିବା। ଠିକ୍, ଆହୁରି ବହୁତ ସାରା କାମ ଅଛି। ଯେତେବେଳେ ଏ ପୋର୍ଟ, କେଉଁ port? Qualcomm HS USB QD loader 9008 port ବନେଇବ, ଆମେ ସେଥିରେ ଏ ପୋର୍ଟ ବନେଇଲେ ଆମେ ଏତିକି ଏତିକି କାମ କରିପାରିବା ବା ଏତକ କାମ କରିବାକୁ ହେଲେ ଆମକୁ ଏ ପୋର୍ଟ ବନେଇବାକୁ ପଡ଼ିବ। ପୁଣି ସେଇଟା କେଉଁଥିରେ? ମିଡ଼ିଆଟେକ୍ରେ ବନେଇବାକୁ ପଡ଼ିବ କି ମିଡ଼ିଆଟେକ୍ CPU ଲାଗିଥିଲେ? କେଉଁ CPU ଲାଗିଥିଲେ? କ୍ୱାଲକମ୍ CPU ଲାଗିଥିଲେ ଆମକୁ ଏ ପୋର୍ଟ ଦରକାର। ଠିକ୍, ତାପରେ ଆଉ ଗୋଟେ ତା ତଳେ ପୋର୍ଟ ଅଛି, Qualcomm HS USB diagnostic 9010 port। ଏ ପୋର୍ଟ ବନେଇଲେ ଆମେ କ'ଣ କରିବା ନା ଆମର ଫୋନ୍ର ଯେଉଁ ବେସବ୍ୟାଣ୍ଡ ଅନନୋନ୍ ହୁଏ କିମ୍ବା IMEI କଟିଯାଏ, ଆମେ ତାକୁ ରିପେୟାର କରିପାରିବା। କ'ଣ କରିପାରିବା?
ରିପେୟାର କରିବା।
ରିପେୟାର କରିପାରିବା। ଏ ଯେତେବେଳେ ଏ ପୋର୍ଟ ବନେଇବ, ଏ ପୋର୍ଟକୁ ଆମେ ଆଣିବା ହାରି, ଏ ପୋର୍ଟ ସେତେବେଳେ କ'ଣ କରିବ ନା ଆମ IMEIକୁ ରିପେୟାର କରିବ। କାହାକୁ ରିପେୟାର କରିବ?
IMEI।
IMEIକୁ ରିପେୟାର କରିବ। ଯେତେବେଳେ ଆମର QD 9008 port ବନିବ, ଏଇଟା ଅଫ୍ କଣ୍ଡିସନରେ ବନିବ। କେଉଁ କଣ୍ଡିସନରେ?
ଅଫ୍।
ଫୋନ୍ର ଅଫ୍ କଣ୍ଡିସନରେ ବନିବ। ଆଉ ଡାଇଗ୍ନୋଷ୍ଟିକ୍ ପୋର୍ଟଟା ଫୋନ୍ର ଅନ୍ କଣ୍ଡିସନରେ ବନିବ। ଇୟର କନେକ୍ଟ 5 ଇୟର CPU କ'ଣ ଲାଗିଛି? କ୍ୱାଲକମ୍। ତା ମାନେ ଆମର EDL point ଅଛି।
ଅଛି।
EDL point ଦେଖିଛ କୋଉଟା? ଦେଖିଛ? କିଏ ଆସିବ ସର୍ଟ କରିବାକୁ EDL point? କିଏ ଆସିବ? ଆ। କୋଉ ଦୁଇଟା?
ଏଇଠି ପାଖରେ, ଏଇଠି।
ସେ ଦୁଇଟା ତ?
ହଁ।
ଓକେ, ଆଚ୍ଛା, ମୁଁ ଏଠୁ ଲଗେଇଦିଏ ଆଗ ଏଠୁ। ଏବେ କ'ଣ କରେ? EDL point short କରାହେବ। ତାପରେ ଆମେ କ'ଣ କରିବା? ଡାଟା କେବୁଲ ଲଗେଇବା। DL cable short କର। ସର୍ଟ ହେଲା?
ଆଜ୍ଞା।
ଆଉ ଟିକେ। ଅନନୋନ୍ ହେଉଛି, ଏଇଟା ହଉନି।
ଆଉ ଥରେ ସର୍ଟ କଲୁ। ଖସି ଯାଉଛି। ସର୍ଟ କର।